ପରଲୋକରେ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକୀୟ ପୃଷ୍ଠାର ସମ୍ପାଦକ ରଣଜିତ ଗୁରୁ। 61 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଆଜି ସମ୍ବାଦ ଭବନରେ ତାଙ୍କର ମରଶରୀର ପହଞ୍ଚିଛି ଏବଂ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ ଦିଆଯାଉଛି। ସମ୍ବାଦ ଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି ବିଭିନ୍ନ ବର୍ଗର ଲୋକ। ସ୍ୱର୍ଗତ ଗୁରୁଙ୍କର ପାର୍ଥିବ ଶରୀରର ଅନ୍ତିମ ଦର୍ଶନ କରିବା ପାଇଁ ଶୁଭେଚ୍ଛୁଙ୍କର ଭିଡ଼ ଜୁଟୁଛି। ସମ୍ବାଦ ଭବନରେ ଶେଷ ଶ୍ରଦ୍ଧାଞ୍ଜଳି ପରେ ତାଙ୍କର ପାର୍ଥିବ ଶରୀରକୁ ବରଗଡ଼ ଜନ୍ମମାଟିକୁ ନିଆଯିବ। ସଂକ୍ରମଣ ଜନିତ ଅସୁସ୍ଥତା ଯୋଗୁଁ ଗତ 1 ତାରିଖରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ବରଗଡ଼ ଜିଲ୍ଲା ଗୋଡ଼ଭଗା ନିକଟ ମହଖଣ୍ଡରେ ଜନ୍ମଲାଭ କରିଥିବା ରଣଜିତ ଗୁରୁ 1984ରେ ସମ୍ବାଦରେ ଯୋଗ ଦେଇଥିଲେ। 35 ବର୍ଷର କ୍ୟାରିୟର ଭିତରେ ସେ ଜିଲ୍ଲା ପ୍ରତିନିଧିଠାରୁ ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଇଛନ୍ତି। କୋଲକାତାରୁ ପ୍ରକାଶ ପାଉଥିବା ଇଂରାଜୀ ଖବରକାଗଜ ଆନନ୍ଦ ବଜାର ପତ୍ରିକା ଏବଂ ଏସିଆନ୍ ଏଜ୍ ପାଇଁ ମଧ୍ୟ ଲେଖିଛନ୍ତି ରଣଜିତ ଗୁରୁ। ତାଙ୍କ ଦ୍ୱାରା ଲିଖିତ ସ୍ତମ୍ଭ ଅପ୍ରସଙ୍ଗ ବହୁ ପାଠକଙ୍କୁ ଆକର୍ଷିତ କରିଛି। ପରେ ଏହା ପୁସ୍ତକ ଆକାରରେ ଇଂରାଜୀରେ ମଧ୍ୟ ପ୍ରକାଶିତ ହୋଇଥିଲା। ତାଙ୍କ ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ Odisha a Decade of Missed Opportunities 2011ରେ ଲୋକାର୍ପିତ ହୋଇଥିଲା। ଏଥିସହ ରାଜ୍ୟର ସମସ୍ତ ଟେଲିଭିଜନ ଚ୍ୟାନେଲରେ ଜଣେ ରାଜନୈତିକ ଭାଷ୍ୟକାର ଭାବରେ ତାଙ୍କର ବେଶ ସ୍ୱତନ୍ତ୍ର ପରିଚୟ ଥିଲା। ରଣଜିତ ଗୁରୁଙ୍କ ଦେହାନ୍ତ ଖବର ଓଡ଼ିଶାର ସାମ୍ବାଦିକ ମହଲକୁ ସ୍ତବ୍ଧ କରିଦେଇଛି। ରଣଜିତ ଗୁରୁ ଆଉ ନାହାନ୍ତି। ସମସାମୟିକ ସମାଜର ଏକ ଜ୍ଞାନଦୀପ୍ତ ବ୍ୟକ୍ତିତ୍ୱଙ୍କର ପରଲୋକ ହୋଇଛି। ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ରଣଜିତ ଗୁରୁ ଆଉ ନାହାନ୍ତି। ଜୀବନରେ ମୃତ୍ୟୁ ଅଛି, ଯଦି ଜନ୍ମ ଅଛି, ଏକଥା ନିଷ୍ଠୁର ସତ। କିନ୍ତୁ ଶ୍ରୀଯୁକ୍ତ ଗୁରୁଙ୍କ ପରି ଯେଉଁ ଅମାୟିକ ବ୍ୟକ୍ତିତ୍ୱ ଏବଂ ଜଣେ ସାମ୍ବାଦିକ ଭାବରେ ତାଙ୍କର ଯେଉଁ ଜ୍ଞାନଦୀପ୍ତ ଲେଖା କୁହନ୍ତୁ, ଦୃଷ୍ଟିଭଙ୍ଗୀ କୁହନ୍ତୁ, ତାକୁ ସବୁବେଳେ ସମସ୍ତେ ମନେ ରଖିବେ, ଏକଥା କୁହାଯାଇପାରିବ। କେମିତି ଆପଣ ବ୍ୟକ୍ତିଗତ ଭାବରେ କେତେ ମର୍ମାହତ ଏବଂ କେମିତି ଦେଖନ୍ତି ଶ୍ରୀଯୁକ୍ତ ଗୁରୁଙ୍କ ଦେହାନ୍ତକୁ ଆପଣ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିତ ଭାବରେ ବହୁତ ଦୁଃଖିତ, କାହିଁକି ନା ମୁଁ ତାଙ୍କ ସହିତ ସମ୍ପର୍କ ମୋର ପ୍ରାୟ 30-35 ବର୍ଷର ସମ୍ପର୍କ। ମୁଁ ଯେତେବେଳେ ସମ୍ବାଦରେ କାମ କରୁଥିଲି, ଯେତେବେଳେ 84 ମସିହାରେ ଜଏନ୍ କରିଥିଲି, ତାପରେ ମୁଁ ରଞ୍ଜିତ ଗୁରୁଙ୍କ ସମ୍ପର୍କରେ ଆସିଥିଲି। ସେତେବେଳେ ସିଏ ସମ୍ବଲପୁର ଏବଂ ପରବର୍ତ୍ତୀ କାଳରେ ରାଉରକେଲାରେ ସେ କାର୍ଯ୍ୟରତ ଥିଲେ ଏବଂ ପରେ ଭୁବନେଶ୍ୱର ଆସିଥିଲେ। ଏବଂ ସିଏ ଯେତେବେଳେ ରିପୋର୍ଟର ହିସାବରେ, ଜଣେ ବ୍ୟୁରୋ ଚିଫ୍ ହିସାବରେ ଏବଂ ତାପରେ ଜଣେ ସମ୍ପାଦକୀୟ ପୃଷ୍ଠାର ଏଡିଟର ହିସାବରେ ସେ ଯୋଉ କାମ କରୁଥିଲେ, ସେଥିରେ ସେ ତାଙ୍କର ପାରଦର୍ଶିତା ସବୁବେଳେ ଦେଖେଇଛନ୍ତି। ସବୁବେଳେ ତାଙ୍କର ଗୋଟିଏ ଲେଖାରେ ଗୋଟେ ଭିନ୍ନ ସ୍ୱାଦ ଥିଲା, ଭିନ୍ନ ଦୃଷ୍ଟିଭଙ୍ଗୀ ଥିଲା ଏବଂ ସବୁଠୁ ବଡ କଥା ହେଲା ସେ ସବୁ ଯେକୌଣସି ଜିନିଷକୁ, ଯେକୌଣସି ବିଷୟକୁ ସେ ବହୁତ ଗଭୀରକୁ ଯାଇକି ଅନୁଶୀଳନ କରୁଥିଲେ। ତାକୁ ଆନାଲିସିସ୍ କରିକିରି ତାଙ୍କର ସେ ଲେଖା ସେ ତାଙ୍କର ଉପସ୍ଥାପନ କରୁଥିଲେ। ତେଣୁ ତାଙ୍କର ତ ଏଇ ସବୁ ପାରଦର୍ଶିତା ଥିଲା ପ୍ରଫେସନାଲ ହିସାବରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ବହୁତ ସାଧା ସିଧା ଲୋକ ଥିଲେ। ଜଣେ ବରିଷ୍ଠ ସାମ୍ବାଦିକ ହେଇ ମଧ୍ୟ ସେ ସବୁବେଳେ ସବୁ ତଳ ଯେତେ ତାଙ୍କର ଅଧସ୍ତନ ସବୁ ରିପୋର୍ଟରଠୁ ଆରମ୍ଭ କରି, ସାମ୍ବାଦିକଠୁ ଆରମ୍ଭ କରି ସବୁ କର୍ମଚାରୀଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ ଏବଂ ତାଙ୍କର ଯୋଉ ଯେତିକି ଯୋଉ ସର୍କଲ ଥିଲା, ସମସ୍ତଙ୍କ ସହିତ ସେ ବହୁତ ଅମାୟିକ ଭାବରେ ମିଶି ପାରୁଥିଲେ। ତେଣୁ ଇଏ ହଉଛି ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ଦେହାନ୍ତ ବର୍ତ୍ତମାନ ହେଲା, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ସ୍ତରରେ ବହୁତ ମର୍ମାହତ ହେଇଛି।
ତ କେବଳ ସାମ୍ବାଦିକ ମହଲରେ ନୁହେଁ, ଓଡ଼ିଶା ବୁଦ୍ଧିଜୀବୀ ମହଲରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନଟିଏ ସୃଷ୍ଟି ହୋଇଗଲା, ଏକଥା କୁହାଯିବ କି ଶ୍ରୀଯୁକ୍ତ ଗୁରୁଙ୍କ ବର୍ତ୍ତମାନରେ?
ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଜଣେ ବୁଦ୍ଧିଜୀବୀ ମହଲରେ ଗୋଟେ ବହୁତ ବଡ କ୍ଷତ ସୃଷ୍ଟି ହେଲା, ବହୁତ ବଡ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହେଲା। ମୁଁ ଭାବୁଛି ଏ ଶୂନ୍ୟସ୍ଥାନ ତାଙ୍କ ଭଳି ଜଣେ ଆଉ ଜଣେ ସାମ୍ବାଦିକ, ଯିଏକି ବହୁତ ଗଭୀରକୁ ଯାଇକି ଅନୁଶୀଳନ କରୁଥିଲେ ଏବଂ ବହୁତ ଉଚ୍ଚକୋଟୀର ଲେଖା ଉପସ୍ଥାପନ କରିପାରୁଥିଲେ, ଏଭଳି ସାମ୍ବାଦିକ ମିଳିବା ନିଶ୍ଚିତ ଭାବରେ ବହୁତ କଷ୍ଟକର ଏବଂ ଆଗକୁ ଏଇ ଶୂନ୍ୟସ୍ଥାନ ବହୁତ ଦିନ ଧରିକିରି ରହିବ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ଶତପଥୀ, କେବଳ ସମ୍ବାଦର ସମ୍ପାଦକୀୟ ପୃଷ୍ଠାର ସମ୍ପାଦକ ଭାବରେ ନୁହେଁ, ଆପଣ ଦେଖିବେ ବିଭିନ୍ନ ଟେଲିଭିଜନ ବିତର୍କରେ ଆମେ ମଧ୍ୟ ଅନେକ ଥର ତାଙ୍କ ସହିତ ଆଲୋଚନା କରିଛୁ, ଟେଲିଭିଜନର ସାକ୍ଷାତକାର ନେଇଛୁ, ତାଙ୍କର ମତାମତ ନେଇଛୁ। ଯେଉଁ ଭିତରକୁ ଯାଇ ସେ ବିଭିନ୍ନ ବିଷୟକୁ ଅନୁଶୀଳନ କରନ୍ତି, ଆପଣ ରାଜନୈତିକ ବିଷୟବସ୍ତୁ କୁହନ୍ତୁ, ସାମାଜିକ ବିଷୟବସ୍ତୁ କୁହନ୍ତୁ, ଅନ୍ତର୍ଜାତୀୟ ବିଷୟବସ୍ତୁ କୁହନ୍ତୁ, ପ୍ରତି ବିଷୟରେ ତାଙ୍କର ଗୋଟେ ଗଭୀର ପ୍ରବେଶ ଥିଲା ଏବଂ ସେ ଯେଉଁ ଅନୁଶୀଳନ ସେ ଯାହା କହନ୍ତି, ବିଭିନ୍ନ ସମୟରେ ରାଜନୈତିକ ନେତୃବୃନ୍ଦ ମଧ୍ୟ ତାଙ୍କର ଧାରାକୁ, ତାଙ୍କ ବିଚାରଧାରାକୁ ଗ୍ରହଣ କରିବାର ମଧ୍ୟ ନଜିର ରହିଛି।
ହଁ, ମୁଁ ବି ମଧ୍ୟ ବହୁତ ସମୟରେ ତାଙ୍କ ସହିତ ଏକାଠି ଟେଲିଭିଜନ ବିତର୍କରେ ବହୁତ ଥର ପାର୍ଟିସିପେଟ କରିଛି, ଅଂଶଗ୍ରହଣ କରିଛି ଏବଂ ମୁଁ ମଧ୍ୟ ସେଠି ଦେଖିଛି ଯେ ତାଙ୍କର ଯୋଉ ପ୍ରକାରର ଯୋଉ ଅନୁଶୀଳନ, ତାଙ୍କର ଯୋଉ ଭଳି ଭାବରେ ତାକୁ ଉପସ୍ଥାପନ କରନ୍ତି, ବିଶେଷ କରି ଯୋଉ ପୂର୍ବାପର ସ୍ଥିତିକୁ ନେଇକିରି ଯୋଉ ସେ ଭିତରକୁ ଯାଆନ୍ତି ଏବଂ ଗଭୀରତାର ସହିତ ସେ ତାକୁ ଅନୁଶୀଳନ କରନ୍ତି, ଏଇଟା ନିଶ୍ଚିତ ଭାବରେ ଦର୍ଶକ ଯୋଉ ଟେଲିଭିଜନ କଥା କୁହନ୍ତୁ କିମ୍ବା ସମ୍ବାଦପତ୍ର ପାଠକ ମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ସ୍ପର୍ଶ କରିଛି ଏବଂ ସେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ପକେଇବେ। ଏଇ ଯୋଉ ତାଙ୍କର ପାରଦର୍ଶିତା ଥିଲା ବିଭିନ୍ନ ବିଷୟରେ, ଯୋଉ ଭିନ୍ନ ଦୃଷ୍ଟିଭଙ୍ଗୀରୁ କୌଣସି ବିଷୟକୁ ଉପସ୍ଥାପନ କରିବା କିମ୍ବା କୌଣସି ଜିନିଷର ଗୋଟେ ସବିଶେଷ ଅନୁଶୀଳନ କରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଅନେକ ସାମ୍ବାଦିକ ନୂଆ ପିଢ଼ିର ତିଆରି ହେଉଛନ୍ତି, ପରବର୍ତ୍ତୀ ସମୟରେ ଉତ୍ତର ପିଢ଼ିର ଅନେକ ସାମ୍ବାଦିକ ଆସିବେ, କିନ୍ତୁ ଶ୍ରୀଯୁକ୍ତ ଗୁରୁଙ୍କ ସ୍ଥାନ ଯେ କେହି ନେବା ସହଜ ଏକଥା ତ କୁହାଯାଇପାରିବନି, ସମ୍ଭବ ବି ନୁହେଁ ବୋଲି କୁହାଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ଗୁରୁ ଆଉ ନାହାନ୍ତି। ସମ୍ବାଦ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ତା ସହ ଶ୍ରୀଯୁକ୍ତ ଗୁରୁଙ୍କ ଅବର୍ତ୍ତମାନରେ ସାମ୍ବାଦିକ ମହଲରେ, ବୁଦ୍ଧିଜୀବୀ ମହଲରେ ଶୋକ ପ୍ରକାଶ ପାଇଛି ଏବଂ ଯେଉଁ ବିଷୟ ପ୍ରବେଶ ଥିଲା, ଯେଉଁ ଗଭୀର ଅନୁଶୀଳନ ଥିଲା, ତାଙ୍କର ଯେଉଁ ଲେଖାରେ ଶବ୍ଦର ଚାତୁର୍ଯ୍ୟ ଥିଲା, ତାହା ବର୍ତ୍ତମାନ ସମୟରେ ପାଠକଙ୍କ ପାଇଁ ଅପେକ୍ଷାରେ ହିଁ ରହିଯିବ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଗୁରୁ ଆଉ ନାହାନ୍ତି। ଭଗ୍ନ ସ୍ୱାସ୍ଥ୍ୟ ଭିତରେ ବି ସେ ତାଙ୍କର କାର୍ଯ୍ୟଧାରା, ଲେଖନୀ ଚାଳନା ଜାରି ରଖିଥିଲେ। ସମ୍ବାଦର ସମ୍ପାଦକୀୟ ପୃଷ୍ଠାରେ ତାଙ୍କର ପ୍ରତିଦିନର ଲେଖା ପଢ଼ିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ପାଠକ ଚାହିଁ ରହିଥାନ୍ତି ଏବଂ ଟେଲିଭିଜନ ବିତର୍କରେ, ଟେଲିଭିଜନ ଆଲୋଚନାରେ ସେ ବିଭିନ୍ନ ବିଷୟରେ ପ୍ରାଞ୍ଜଳ ଭାବରେ, ଏତେ ବିଷୟନିଷ୍ଠ, ବସ୍ତୁନିଷ୍ଠ ଭାବରେ ଆଲୋଚନା କରନ୍ତି ଯେ ସମାଧାନର ରାସ୍ତା କଢ଼େଇ ନିଏ କୌଣସି ବିଷୟର ବିତର୍କରେ। ଶ୍ରୀଯୁକ୍ତ ଗୁରୁ ଆଉ ନାହାନ୍ତି। ସମ୍ବାଦର ପରିସରରେ ତାଙ୍କର ଶେଷ ଦର୍ଶନ ଚାଲିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏପଟେ ଶ୍ରୀଯୁକ୍ତ ଗୁରୁଙ୍କର ମର ଶରୀର ତାଙ୍କ ପୈତୃକ ଗାଁକୁ ନିଆଯିବ, ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।